ମହିଳା ମହାବିଦ୍ୟାଳୟ ଖୋର୍ଦ୍ଧାର ଜାତୀୟ ସେବା ଯୋଜନା ତରଫରୁ ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଗିଲ ବିଜୟ ଦିବସ ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ବିଜୟଲକ୍ଷ୍ମୀ ଦାସ ଉଦ୍ଘାଟନ କରିଥିଲେ। ଯାଜପୁରର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ନାରାୟଣ ମିଶ୍ରଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ଦିବ୍ୟା ଓ ବିଏସ୍ଏଫ୍ ଯବାନ ଶ୍ରୀଯୁକ୍ତ ଜନକ ମଙ୍ଗରାଜ କାର୍ଯ୍ୟକ୍ରମରେ ଯୋଗଦାନ କରି ଦେଶ ଓ ମାଟି ପାଇଁ ନିଜର ଉତ୍ସର୍ଗୀକୃତ ଅନୁଭୂତିକୁ ବର୍ଣ୍ଣନା କରିଥିଲେ। ଦେଶର ପ୍ରତ୍ୟେକ ନାଗରିକ ଶାନ୍ତିରେ ରହିବାକୁ, ଦେଶକୁ ବାହ୍ୟ ଆଭ୍ୟନ୍ତରୀଣ ସବୁ କବଳରୁ ରକ୍ଷା କରିବା ଯବାନମାନଙ୍କର ଅବଦାନ ବେଶ ଗୁରୁତ୍ୱ ବହନ କରେ ବୋଲି ଶ୍ରୀଯୁକ୍ତ ମଙ୍ଗରାଜ ମତବ୍ୟକ୍ତ କରିଥିଲେ। ପ୍ରୋଗ୍ରାମ ଅଫିସର ଡକ୍ଟର ପ୍ରବୀଣ କୁମାର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ସ୍ୱେଚ୍ଛାସେବୀ ଛାତ୍ରୀମାନଙ୍କର ନାମ ପଞ୍ଜୀକରଣ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପିକା କବିତା ସ୍ୱାଇଁ, ଡକ୍ଟର ଲୀଲାକ୍ଷୀ ପଣ୍ଡା, ଡକ୍ଟର ସବିତା ନାୟକ, ଡକ୍ଟର ମନ୍ଦାକିନୀ ତ୍ରିପାଠୀ, ଶ୍ରୀମତୀ ସରୋଜା ଷଡ଼ଙ୍ଗୀ, ଡକ୍ଟର ସ୍ୱାତି ସୁଚରିତା, କଳ୍ପନା ରଣା, ସସ୍ମିତା ମୁଦୁଲି, ଶ୍ରୀମତୀ ସନ୍ତନ ବେହେରା, ଶ୍ରୀମତୀ ଜ୍ୟୋତ୍ସ୍ନା ମହାପାତ୍ର, ଶ୍ରୀଯୁକ୍ତ ବିଭୂତି ଭୂଷଣ ଦାସ, ଅନୁରାଗ ଶତପଥୀ, ବାସୁଦେବ ମିଶ୍ର, ଦେବାଶିଷ ମହାନ୍ତି, ବେଣୁଧର ସାହୁ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ସେ କହିଲେ, ତମର ବହୁତ ଅକ୍ଷମତା ଅଛି, ତମର ବହୁତ ବୁଦ୍ଧି, ତମେ ଏଇଠି ରହିବାକୁ ହବ। ସେ ଏଇଠି ରହିଲେ। ଏଇଠି ରହିଲା ପରେ ତିନିଟା କି ଚାରିଟା ଭାଙ୍ଗିଗଲା। ଭାଙ୍ଗିଗଲା ଯେମିତି ସେ କଲେଜ ଭୁବନେଶ୍ୱର କଲେଜରେ ରହିଲା। ରହିଛି କଟି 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 ଗଲେ ଦେଶ ଦେଶକୁ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।